ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ଯେଉଁଠି ଆଲୁଅ ଅଛି ସେଠି ଦୀପ ଜାଳିଲେ କ'ଣ ହେବ?
ଆଜ୍ଞା, କିଛି ଲାଭ ହେବନି, କାହିଁକିନା ଆଲୁଅ ତ ଅଛି, ଆଉ ଦୀପ ଜାଳିକି ଲାଭ କ'ଣ?
ଭାଇ ଯେଉଁ କଥା କହିଲେ ସେଥିରେ ମୁଁ ଏକମତ, କାରଣ ଯେଉଁଠି ଆଲୋକ ଅଛି ସେଠି ଦୀପର ଆବଶ୍ୟକତା କ'ଣ ଅଛି?
ନିଶ୍ଚିତ ଦର୍ଶକ ବନ୍ଧୁ, ଯେଉଁଠି ଅଧିକ ଆଲୁଅ ଅଛି ସେଇଠି ଦୀପ ଜାଳିଲେ ଆବଶ୍ୟକତା କିଛି ନାହିଁ। ଦୀପ କେଉଁଠି ଜାଳିଲେ ବଢ଼ିଆ? ଆଜି ନିଶ୍ଚିତ ରୂପେ ଏକ ବଢ଼ିଆ କଥା ଅଛି, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ନିଜ ମନକୁ ସେଇପଟ ଦେଇକି ନେଇଯିବା। କାହିଁକି ନାରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଗୋଟେ ସୋସାଇଟିରେ କିଛି ଲୋକମାନେ ରହୁଥିଲେ। ସେଇ ସୋସାଇଟିର ପାଖକୁ ଲାଗି ଗୋଟିଏ ମନ୍ଦିରର ବ୍ୟବସ୍ଥା ଥିଲା। ସୋସାଇଟି ବଡ଼ ଆପାର୍ଟମେଣ୍ଟରେ ଯେତେ ଲୋକ ରହନ୍ତି ସବୁ ବଡ଼ ବଡ଼ ଲୋକ।
ଆଜ୍ଞା।
ପାଖକୁ ପାଖକୁ ଲାଗିକିରି 101 ନମ୍ବର ରୁମ୍, 102 ନମ୍ବର, ନମ୍ବରିଂ ସବୁ।
ମାନେ ନମ୍ବର ହେଇଛି ସବୁ, ଆଜ୍ଞା।
ଦୁଇ ଜଣଙ୍କ ଭିତରେ ଟିକେ ଉଚ୍ଚା ନିଚାର ଭେଦଭାବ ରହୁଥିଲା।
ଓହୋ ହୋ।
ଜଣେ ଭାବୁଥିଲେ ମୋ ସ୍ୱାମୀ ଅଧିକ ରୋଜଗାର କରୁଛନ୍ତି, ଇଏ ବି ଭାବୁଥିଲେ ମୋ ସ୍ୱାମୀ ଅଧିକ ରୋଜଗାର କରୁଛନ୍ତି। ଏଇ ରୋଜଗାର ଭିତରେ ଯେଉଁ ସୋସାଇଟି ପାଖରେ ଥିବା ମନ୍ଦିରରେ ପ୍ରତିବର୍ଷ ଗୋଟେ ଯଜ୍ଞ ହୁଏ। ସେ ଯଜ୍ଞରେ ଏଇ ଯେଉଁ ସୋସାଇଟିର ଲୋକମାନେ ଥାଆନ୍ତି, ଏ ସୋସାଇଟିଙ୍କ ତରଫରୁ ସେ ଯଜ୍ଞର ସେଇ ଯେଉଁ ମନ୍ଦିରର ବ୍ୟବସ୍ଥା କରାଯାଇଛି। ଆଜିକାଲି ସବୁ ବଡ଼ ବଡ଼ ଯେଉଁ ସୋସାଇଟି ରହିଛି, ଯେଉଁ ଆପାର୍ଟମେଣ୍ଟ ରହିଛି, ତା ଭିତରେ ଗୋଟେ ଲେଖା ମନ୍ଦିର ରହୁଛି। କାହିଁକି ନା ଏମାନେ କୁଆଡ଼େ ଯିବେ, ଏତେ ଟଙ୍କା ଲେଖା ଦେଇ କିଣିଲେ ତ ଏଇ ମନ୍ଦିରରେ ହିଁ ପୂଜା କରିବେ। ସମସ୍ତେ ବର୍ଷକୁ କିଛି କିଛି ପଇସା ନେଇକରି ଦେଇ ଆସନ୍ତି ଯେ ସୋସାଇଟିରେ ଆମ ସମସ୍ତଙ୍କର ରହିଲା, ବର୍ଷକୁ ଥରେ ଯଜ୍ଞରେ ଯେତେ ଖର୍ଚ୍ଚ ହେବ, ଯିଏ ଆସିବେ ଖା ପିଅ କରିବେ, ଘିଅ ପୋଡ଼ା ହେବ, ହୋମ ଯଜ୍ଞ ସବୁ ଚାଲିବ। କିନ୍ତୁ ପ୍ରତିବର୍ଷ ଜଣେ ଦମ୍ପତି ପୂଜା ପାଖରେ ବସିବେ, ସେ ବର୍ଷର ସେ ଦମ୍ପତି ସବୁଠାରୁ ଅଧିକ ପଇସା ଦେଇଥିବେ। ଏ ଗୋଟେ ନିୟମ ଥିଲା। ହଁ, କିନ୍ତୁ ଏ 101 ନମ୍ବର ରୁମ୍ ବାଲା କ'ଣ କରୁଥିଲେ ନା ସବୁବେଳେ ଅଧିକ ପଇସା ଦେଇ ଦେଉଥିଲେ, ଆଉ ଇଏ 2 ନମ୍ବର ବାଲା ଯେତେବେଳେ ଯାଉଥିଲେ ତାଙ୍କରି ଆଗରେ ଛଳେଇକିରି ପଇସା ଦେଉଥିଲେ ଯେ ମୁଁ ଅଧିକ ଦେଉଛି, ପୂଜାରେ ମୁଁ ବସିବି। ଏ ବର୍ଷ ବି ଗଲେ, ଇଏ ଯେତେବେଳେ 102 ବାଲା ଯେତେବେଳେ ଦେଇଦେଲେ 11,000 ଟଙ୍କା, ଆମର ଏ ବର୍ଷ ବର୍ଷକୁ ଆମେ 11,000 ଟଙ୍କା ପୂଜା ପାଇଁ ଦେଲୁ, ଯେଉଁଠି ଲକ୍ଷ ଲକ୍ଷ ଖର୍ଚ୍ଚ ହେବ। ସେ ପଟ ବାଲା କ'ଣ କଲେ, ସିଏ ତାଙ୍କର 31,000 ଟଙ୍କା ଦେଲେ। ଯେ ଦେଖିଲେ ଇଏ 11,000 ଟଙ୍କା ଦେଲେ, ସିଏ 31,000 ଟଙ୍କା ଦେଲେ। କହିଲେ, 31,000 ଟଙ୍କା ଆମେ ଦେଉଛୁ, ଆମେ ପୂଜାରେ ଏଥରକ ବସିବୁ, ସମସ୍ତଙ୍କ ଠାରୁ ଆମେ ହାଏଷ୍ଟ ଦେଇଛୁ। ପୂଜାରେ ବସିଲେ। କିନ୍ତୁ ଯେତେବେଳେ ଦେଲାବେଳେ ତା ସ୍ତ୍ରୀ ଟିକେ ବୁଲିକିରି ଇଏ 102 ନମ୍ବରରେ ଯିଏ ଦେଉଛନ୍ତି ତାଙ୍କୁ ଟିକେ ଅନାଇ, ଟିକେ ମୁହଁଟା ମୋଡ଼ିକିରି କହେ, ଆଉ ପଇସା ଅଛି ଆମର, ଆମେ ପଇସା ଦେଉଛୁ, ଆମେ ବସିବୁ ପୂଜାରେ। ଦର୍ଶକ ବନ୍ଧୁ, ସାଧାରଣତଃ ପୁରୁଷ ପୁରୁଷ ଟିକେ ହିଂସା ନଥାଏ, କିନ୍ତୁ ସ୍ତ୍ରୀ ଲୋକଙ୍କ ଭିତରେ ଟିକେ ହିଂସାଳୁଆ ଗୁଣ ଥାଏ। କାହିଁକି? ବହୁତ ବହୁତ ସ୍ତ୍ରୀ ଲୋକଙ୍କ ଭିତରେ ଏଇ ଭାବନା ଥାଏ, ମୋ ଠାରୁ ଆଉ କିଏ ଅଧିକ ନ କହନ୍ତୁ, ଅଧିକ ନ କରନ୍ତୁ, ଅଧିକା ସୁନ୍ଦରୀ ନ ହେଇଥାନ୍ତୁ, ସବୁ କ୍ଷେତ୍ରରେ। ତେଣୁ ସିଏ ସାଧାରଣତଃ ଦୁଇ ଜଣ ଯାକ କହନ୍ତି, ଏଇ 102 ନମ୍ବରରେ ଯେଉଁ ସ୍ୱାମୀ ଜଣକ ଅଛନ୍ତି, ସିଏ ସବୁବେଳେ ତାଙ୍କ ସ୍ତ୍ରୀକି କହନ୍ତି, ଦେଖ, ଦେଖାବା କାହିଁ କରିବା, କିଏ କ'ଣ ଦଉଛି ଦଉ, ଆମେ ତ ଭଗବାନଙ୍କୁ ଦେବା କଥା, ଉପରବାଲା ଜାଣୁଛି ମୋର ଖର୍ଚ୍ଚ ବାର୍ଚ୍ଚ ଯାଇ ମୁଁ କେତେ ଟଙ୍କା ଦେଉଛି। ମୋର ଗାଁରେ ମୋର ମା ଅଛନ୍ତି, ମୋର ଭାଇ ଅଛି, ମୋର ସେମାନେ ପାଠ ପଢ଼ୁଛନ୍ତି, ମୁଁ ସେମାନଙ୍କ ଖର୍ଚ୍ଚ ତାଙ୍କୁ ତୁଲଉଛି, ଆଉ ମୁଁ ଏଠି ଘର ଗୋଟେ କିଣିଛି, ମୁଁ କେତେ କ'ଣ ଧାର ଉଧାର ଅଛି। ଆରେ ଉପରବାଲା କ'ଣ ଜାଣିପାରୁନି? ମୁଁ ତ ମୋର କର୍ତ୍ତବ୍ୟ କରୁଛି, ତୁ କିନ୍ତୁ ଚିନ୍ତା କରେନି। କିନ୍ତୁ ସ୍ତ୍ରୀ ଲୋକକୁ ଭାରି ଖାଇଯାଏ। ସେତେବେଳେ ଯଜ୍ଞ ହେଲା, ଯଜ୍ଞରେ ସମସ୍ତେ ଯାଇ ପହଞ୍ଚିଲେ। ହେଲେ ସେଇ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଲେ ଯଜ୍ଞରେ, ଇଏ ସବୁ ସାଇଡ଼୍ରେ ବସିଲେ। ଏ ବର୍ଷ ସେ ଯଜ୍ଞ ସରିବା ପର୍ଯ୍ୟନ୍ତ ଆଙ୍କ ମୁଣ୍ଡରେ ଧଇଲା, ଏ ବର୍ଷ ଯାହା ପଛେ ହେଇଯାଉ, ମୁଁ କେମିତି ପୂଜାରେ ବସିବି, କେଉଁଠି ଆସନ୍ତାକୁ ବସିବି, ସେ ପାଇଁ ମୁଁ କ'ଣ କରିପାରିବି, ମୋ ସ୍ୱାମୀକି କେଉଁ ବଳେ କଳ ବଳ କୌଶଳେ ମୁଁ କହିକିରି ମୋତେ ପୂଜାରେ ବସିବାର ଅଛି। ଚିନ୍ତା କରି ଆସିଲେ ଘରକୁ, ବସିଲେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ। କହିଲେ, ଦେଖ, ମୁଁ ଗୋଟେ କଥା କହୁଛି, ଆମେ ଯେଉଁ ଖର୍ଚ୍ଚ କରୁଛନ୍ତି, ମୁଁ ପଛେ ଖର୍ଚ୍ଚ କମ୍ କରିବି, ଆମେ ଖର୍ଚ୍ଚରୁ କିଛି କାଟି କିଛି କିଛି ପଇସା ସବୁ ମାସରେ ଡିପୋଜିଟ୍ କରିବା। ବର୍ଷକ ପରେ ଆମ ପାଖରେ ନିଶ୍ଚିତ ଅଧିକ ପଇସା ହେଇଯିବ। ଆମେ ସେ ପଇସାଟା ଦେଇ ଗୋଟେ ବର୍ଷ ହେଲେ ବି ଆମେ ପତି ପତ୍ନୀ ଏ ଯଜ୍ଞରେ ବସିବା। ଏଇ କଥା ସିଏ ଚିନ୍ତା କରି ତାଙ୍କର ପତିଦେବଙ୍କୁ କହୁଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବ କ୍ଷେତ୍ରରେ ହେଉଛି ଆମର ମନବୋଧ ଚଉତିଶାରେ କୁହାଯାଇଛି, ଏ ଫଳ ସଂସାରେ ଲାଭ ହରି ଭଜନ, ହରି ଭଜନରେ ମନ, ହରି ଭଜନ, ଫାସ ଗଳାକୁ କିମ୍ପା କରୁଛୁ ଧନରେ ମନ, କରୁଛୁ ଧନ, ଭେଳା ବୁଡ଼ିବ ହେଳା କଲେ କହୁଛି, କଲେ କହୁଛି ରେ ମନ, କଲେ କହୁଛି, ଭଙ୍ଗା ନାବରେ କେବା ସିନ୍ଧୁ ତରିଛି ରେ ମନ, ସିନ୍ଧୁ ତରିଛି, ସିନ୍ଧୁ ତରିଛି ରେ ମନ, ସିନ୍ଧୁ ତରିଛି। ଦର୍ଶକ ବନ୍ଧୁ, କହୁଛନ୍ତି ଫଳ ସଂସାରେ ଲାଭ ହରିଭଜନ। ଏଇ ଯେଉଁ ସଂସାରରେ କର୍ମ ଫଳ ମିଳିବ, ଇଏ ଫଳ ସଂସାରେ ସବୁଠୁ ଲାଭ କେଉଁଠି ନା ହରିଭଜନରେ ବେଶୀ ଲାଭ। ଆଉ ଫାସ ଗଳାକୁ କିମ୍ବା କରୁଛୁ ଧନ, ଭେଳା ବୁଡ଼ିଯିବ ହେଳା କଲେ। ଯଦି ହରିଭଜନକୁ ହେଳା କରୁଛନ୍ତି ତାହେଲେ ଭେଳା ବୁଡ଼ିଯିବ। ଏଇ ଯେଉଁ ଭଙ୍ଗା ନାବରେ କିଏ କ'ଣ ତରିଛି ନା ତରିବ, ଯଦି ତାର କୃପା ନ ହେବ ଇଏ ଭବସାଗରରୁ ପାରି କେମିତି ହେବ? ସେଥିପାଇଁ ଧର୍ମ ପତ୍ନୀ ଜଣକ ଆସି ପତିଙ୍କୁ କହିଲେ, ଦେଖ, ଗୋଟିଏ ବର୍ଷ ଅନ୍ତତଃ ମୋତେ ପୂଜାରେ ବସିବାର ସୌଭାଗ୍ୟ ଦିଅ, ସ୍ୱାମୀ ହେଇଛ, କେତେ ଲୋକ ସବୁ ବର୍ଷ କିଏ ଅଧିକ ପଇସା ଦେଇକି ଯାଉଛନ୍ତି। ତାଙ୍କ ସ୍ୱାମୀ କହିଲେ, ମୁଁ କେଉଁଠୁ ଆଣିକି ଦେବି? ନା, ମୋର ଛୋଟ କଥା, ପ୍ରତି ମାସରେ ଆମେ କିଛି କିଛି ଟଙ୍କା ଡିପୋଜିଟ୍ କରିବା, ମୁଁ ମୋର ଖର୍ଚ୍ଚରୁ କଟେଇଦେବି, ମୋର ପିନ୍ଧିବା, ମୋର ଲଗେଇବା, ମୁଁ ସବୁ କମେଇଦେବି, କିନ୍ତୁ ମୋର ଗୋଟେ ବର୍ଷ ପୂଜାରେ ବସିବାର ଅଛି। ଦର୍ଶକ ବନ୍ଧୁ, ଯେଉଁଦିନ ସତ୍ ଉପଦେଶ ପାଇଁ, ସତ୍ ଉଦ୍ଦେଶ୍ୟ ପାଇଁ ଆପଣ ସଂକଳ୍ପ ଠାଣି ନେଲେ, ଉପରବାଲା ସେଦିନ ଆପଣଙ୍କୁ ଗୋଟିଏ ବ୍ୟବସ୍ଥା ତନ୍ତ୍ର ଦେଇଦେବ। ଆପଣ ମନେ ରଖନ୍ତୁ, ଯେଉଁ ଜିନିଷ କରିବା ପାଇଁ ବାରମ୍ବାର କଷ୍ଟ ହେଉଛି ତାକୁ ଆଗେ କରନ୍ତୁ। ଦେଖିବା ଇଏ ଆସୁଛି କି ନାହିଁ, ଆଗରେ ବାଡ଼ ପକେଇବି, ଇଏ ଡେଉଁଛି କି ନାହିଁ। ଯଦି ଡେଇଁଲା ଆଉ ଟିକେ କଷ୍ଟ, ଯଦି ଡେଇଁଲା ଆଉ ଟିକେ କଷ୍ଟ। ଏ ଜୀବନ ବି ସେମିତି। ପତ୍ନୀଙ୍କ କଥାରେ ପତି ମଧ୍ୟ ହଁ ଭରିଲେ, ଠିକ୍ ଅଛି, ପ୍ରତି ମାସରେ କିଛି କିଛି ପଇସା ଦେବେ, କହିବେ ଆଜ୍ଞା ନେଇଯାଅ, ଏଇଟା ନେଇକି ଡିପୋଜିଟ୍ କରିଦେବ। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ କଥାକୁ ସମ୍ମାନ ଦେଲେ, ଭଲ କଥା, କିନ୍ତୁ ମୋ ସ୍ତ୍ରୀ କହୁଛି ମୁଁ ସିନା ଗୋଟିଏ ମାସର ଦରମା ଟୋଟାଲ୍ ଦେଇପାରିବିନି, କିନ୍ତୁ କିଛି କିଛି ରଖିଲେ ବିନ୍ଦୁ ବିନ୍ଦୁ ହେଇକିରି ସିନ୍ଧୁ ହେଲା ଭଳି ହେବ। ଗୋଟିଏ ଅଲଗା ଆକାଉଣ୍ଟ ଖୋଲିଲେ, ଏଟା କାହାର ନା ଭଗବାନଙ୍କ ଆକାଉଣ୍ଟ। ଦର୍ଶକ ବନ୍ଧୁ, ଏମିତି କରିବା କଥା। ଗୋଟିଏ ଗୋଟିଏ ଆମର ଆଜ୍ଞା ଆଗରୁ ବି କୁହାଯାଇଛି, ପରମ ପୂଜ୍ୟ ଗୁରୁଦେବ କହିଛନ୍ତି ସବୁଦିନ ମୁଠା ମୁଠା ରଖ। ମୁଠି ଚାଉଳ ଆଗରୁ ରହେ ନା ନାହିଁ?
ଆଜ୍ଞା।
କହିଲେ ଅନ୍ନ ମୁଠିଏ ମୁଠିଏ ରଖ, ମାସ ଶେଷରେ ଯେତିକି ହେଲା ବିକ୍ରି କରିଦିଅ, ନହେଲେ ନିଜେ ଖାଇଲେ ବି ତାର ଯେଉଁ ପଇସାଟା କୌଣସି ଧାର୍ମିକ ଅନୁଷ୍ଠାନକୁ ଦାନ କର। ଏମିତିରେ ତମେ ଦେଇପାରୁନ, ଦୈନିକ ଟଙ୍କାଟା ଟଙ୍କାଟା ରଖ, ମାସକୁ ଯଦି 30 ଟଙ୍କା ହେଉଛି କୌଣସି ଧାର୍ମିକ ଜାଗାରେ ତାକୁ ଲଗାଅ, ତାହେଲେ କ'ଣ ହେବ, ଆପଣଙ୍କର ଯେଉଁ ପୋତୁଛନ୍ତି ନା ସିଏ ବଢ଼ିଆ ଗଛ ବଢ଼ିବ। କିନ୍ତୁ ଆପଣ ଯଦି ସେଇଆ କରିବେ ନାହିଁ ଆଜ୍ଞା, ଗଛ ତ ପୋତି ନାହାନ୍ତି, ଫଳ ଆସିବ କେଉଁଠି? ଖାଲି ବାଡ଼େଇ ପିଟି ହେବେ, ପଇସା ବଢ଼ିବ କେମିତି, ପଇସା ବଢ଼ିବ କେମିତି? ପଇସା ବଢ଼େଇଲା ବାଲା ଯିଏ, ଯାହାର ପତ୍ନୀ ପଇସାର ମାଲିକାଣୀ, ଭଗବାନ ବିଷ୍ଣୁଙ୍କର ପତ୍ନୀ ତ ପଇସାର ମାଲିକାଣୀ ନା ନାହିଁ?
ଆଜ୍ଞା, ମହାଲକ୍ଷ୍ମୀ ତ ପ୍ରଭୁ। ଆଜ୍ଞା।
ଯଦି ତାଙ୍କୁ ଆଜ୍ଞା ଆପଣ ଦେଇନାହାନ୍ତି, ଆଉ ସେ ମାଲିକ ଆଣିକି ଥୋଡ଼ା ନା ତମ ଘରକୁ ପଠେଇବେ? ଆଗେ ଟିକେ ସେଇଟା ଚିନ୍ତା କରିବେ ନା ଆଉ। ତେଣୁ ଘରଣୀଙ୍କ କଥା ମଧ୍ୟ ପତିଦେବ ମାନିଗଲେ, ପ୍ରତି ମାସରେ କିଛି କିଛି ପଇସା ରଖି ଚାଲିଲେ। ଦିନେ ଖୁସିରେ ପଚାରିଲେ, କହିଲେ ଆକାଉଣ୍ଟରେ କେତେ ଟଙ୍କା ହେଲାଣି? ତାଙ୍କ ସ୍ୱାମୀ କହିଲେ 50,000 ହେଲାଣି।
50,000 ଟଙ୍କା।
50,000 ଟଙ୍କା। ଖୁସି ହେଇଗଲେ, ଏ ବର୍ଷ ସମସ୍ତଙ୍କୁ ଟପେଇକିରି ମୁଁ ହିଁ ପଇସା ଦେବି, ଏ ବର୍ଷ ଯାହା ପଛେଇ ଯାଉ ପୂଜାରେ ଆମେ ଦୁଇ ଜଣ ବସିବା। ସ୍ୱାମୀ ହଁ ମାରି ଦେଇକିରି ତଳକୁ ଗଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ବି ସେଇଆ କରନ୍ତି, ଯେଉଁଠି ଆଲୁଅ ଥାଏ ନା ଆମେ ସେଇଠି ନେଇକି ଦୀପ ଜାଳନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି ଦୀପ କେଉଁଠି ଜାଳିବା? ସୁମନ ଭାଇ ଯଦି ମୁଁ ପ୍ରଶ୍ନ ପଚାରେ, ଦୀପ କେଉଁଠି ଜାଳିବା?
ଆଜ୍ଞା। ଅନ୍ଧାରରେ ଜାଳିବା ଆଜ୍ଞା।
ନରେନ୍ଦ୍ର ଭାଇ?
ହଁ, ସୁମନ ଭାଇ ଯାହା କହିଲେ ସେୟା ଠିକ କଥା।
ଅନ୍ଧାରରେ ଦୀପ ଜାଳିବା।
ଅନ୍ଧାରରେ ଦୀପ ଜାଳିବା।
ନିଶ୍ଚିତ ଦର୍ଶକ ବନ୍ଧୁ, ଅନ୍ଧାରରେ ଦୀପ ଜାଳିବା ଦରକାର, କିନ୍ତୁ ଆଲୁଅରେ ଆମେ ଜାଳୁଛନ୍ତି। କେତେ ବଢ଼ିଆ କଥାଟିଏ। ଏଇଠି ଯେତେବେଳେ ପତ୍ନୀକି କହିଦେଇଗଲେ 50,000 ଆମର ହେଇଯାଇଛି, ପତ୍ନୀ ପୁରା ଖୁସି ହେଇଗଲେ, ଏଥରକ ପୂଜାରେ ମୁଁ ବସିବି। କିନ୍ତୁ ଯେତେବେଳେ ଯାଇକିରି ତଳେ ସ୍ୱାମୀ ପହଞ୍ଚିଗଲେ, ତଳେ ଗାର୍ଡ଼ ଠିଆ ହେଇଥିଲା, ସିକ୍ୟୁରିଟି ଗାର୍ଡ଼। ଆପାର୍ଟମେଣ୍ଟରେ ଜଣେ ରହିଥାନ୍ତି ନା ସିକ୍ୟୁରିଟି ଗାର୍ଡ଼। କହିଲେ ସାହେବ ଗାଡ଼ିଟା ଟିକେ ଏଇ ସାଇଡ଼ରେ ରଖିଦେବେ ଆଜି, ହେଲା? କହିଲେ ହଁ। ସାହେବ ଯେତେବେଳେ ଗାଡ଼ି କାଟୁଛନ୍ତି, କହିଲେ ସାହେବ ଟିକେ ଆପଣଙ୍କ ସହିତ ଗୋଟେ କଥା ଥିଲା। କହିଲେ ସାରେ, ମୋ ଭଉଣୀର ନା ବାଙ୍ଗଲୋରରେ ଗୋଟିଏ ଭଲ କଲେଜରେ ପାଠ ପଢ଼ିବା ପାଇଁ ସିଲେକ୍ସନ୍ ହେଇଯାଇଛି, କିନ୍ତୁ 50,000 ଟଙ୍କା ଦରକାର। ଯଦି 50,000 ଟଙ୍କା ଦେଇ ଆଡ଼ମିସନ୍ ଏବେ ନ କରୁଛି, ମୋ ଭଉଣୀ ଆଜ୍ଞା ପାଠ ପଢ଼ିପାରିବ ନାହିଁ। ସାର୍ ପ୍ଲିଜ୍ ମୋତେ ଟଙ୍କା 50,000 ଦେଇଥାନ୍ତୁ, ମୁଁ ସତ କହୁଛି, ମୁଁ ଧୀରେ ଧୀରେ କରି ପ୍ରତି ମାସରେ କିଛି କିଛି ସୁଝିକି ମୁଁ ଆପଣଙ୍କର ସୁଝିଦେବି। ସାର୍ ପ୍ଲିଜ୍ ଟିକେ ମୋତେ ଏତିକି ହେଲ୍ପ କରନ୍ତୁ। କ'ଣ କରିବେ? ଟିକେ ହଁ ମାରିଲେ, କହିଲେ ହଉ ହଉ ଟିକେ ଦେଖିବା। ନା ନାଇଁ ସାର୍, ମୋତେ ଯଦି ହଁ କହିବେ ତାହେଲେ ମୁଁ ଆଶା ରଖିବି। ନା ହଉ ଦେବା ଆଉ କହିଦେଇକିରି ଗଲେ ଅଫିସ୍। ଅଫିସରୁ ଫେରିଲା ବେଳକୁ 50,000 ଟଙ୍କାକୁ ଉଠେଇ ନେଇଯାଇଛନ୍ତି। ଉଠେଇ ନେଇ ଆସିକିରି ଗାର୍ଡ଼ ହାତକୁ ଦେଇଦେଲେ, ନେ 50,000, ତୋ ଭଉଣୀର ତାର କଲେଜରେ ଫିସ୍ ଦେଇଦେବୁ। କାରଣ ଚିନ୍ତା ରହିଲା କ'ଣ, ଭଗବାନଙ୍କର ସଂସାର ଯେ କରେ ପର ଉପକାର,
ଯେ କରେ ପର ଉପକାର, ଯେ କରେ ପର ଉପକାର,
ଈଶ୍ୱର ସନ୍ତୁଷ୍ଟ ହେଉଛି ଈଶ୍ୱରଙ୍କର ସଂସାର। ଇଏ ସଂସାରରେ ଟିକେ ପର ଉପକାର କରିବା ପାଇଁ ଯଦି କେତେବେଳେ କାହାକୁ ସାହାଯ୍ୟ କରିଦେବା, ଭଗବାନ ସନ୍ତୁଷ୍ଟ ହେବେ। ମୋ ସ୍ତ୍ରୀ କହିଥିଲା ପୂଜାରେ ବସିବା ପାଇଁ ଇଏ 50,000 ଟଙ୍କା ରଖିଛି। କେଉଁଟା ଆଗେ, ପୂଜାରେ ବସିବ ଏ 50,000 ଦେଇ ନା ତା ଭଉଣୀର ଆଡ଼ମିସନ୍, ନା ଆକୁ ସାହାଯ୍ୟ କରିବାଟା ଦରକାର? ଦେଇଦେଲେ ତାକୁ 50,000 ଦେଇକିରି। ଆଜ୍ଞା ସୁମନ ଭାଇ, ଯେତେବେଳେ ଉପରେ ପହଞ୍ଚିଥିବେ, ଘରଣୀଙ୍କର କେତେ ରାଗ।
ଆଜ୍ଞା। ନା, ବହୁତ ରାଗ ହେଇଥିବ ନା।
ଘରଣୀକି ଯେତେବେଳେ ଯାଇ କହିଦେଲେ 50,000 ଆଜି ଗାର୍ଡ଼କୁ ଦେଇ ଦେଇଛି, ଦର୍ଶକ ବନ୍ଧୁ ଆପଣ ଟିକେ ଭାବୁନାହାନ୍ତି, ଘରଣୀ ପୁରା କୋପାନଳ। କହିଲେ ମୁଁ ମୋର ସବୁ କିଛି ସୁଖକୁ ମୁଁ ତ୍ୟାଗ କରିକିରି ଯେଉଁ ପଇସା ଯେଉଁଠୁ 2 ପଇସା ଆଇଲା ମୁଁ ତୁମ ହାତରେ ଦେଲି ରଖିବା ପାଇଁ। କହିଲେ ଏଇଟା ଭଗବାନଙ୍କର ଆକାଉଣ୍ଟ, ଇଏ ଆକାଉଣ୍ଟକୁ ତୁମେ ଖର୍ଚ୍ଚ କରିବନି, ତୁମେ ଲାଷ୍ଟରେ ଆଣି ସେ ଗାର୍ଡ଼କୁ ଦେଇଦେଲ। କହିଲେ ମୁଁ କ'ଣ ଭୁଲ କଲି? ସ୍ୱାମୀ କହିଲେ ମୁଁ କ'ଣ ଭୁଲ କଲି? ଭଗବାନଙ୍କ ଆକାଉଣ୍ଟରେ ଥିଲା ନା। ଆରେ ଭଗବାନ ତ କହିଛନ୍ତି ପରର ଉପକାର କର, ତ ମୁଁ ପରର ଉପକାର କଲି। ଆରେ ଭଲ କାମ ମୁଁ କରିଛି, ପୂଜାରେ ନ ବସିଲେ ନାହିଁ, ଭଗବାନ କ'ଣ ଜାଣିପାରୁନାହାନ୍ତି? କ'ଣ ଜାଣିନାହାନ୍ତି ଭଗବାନ? ଚାଲିଲା ଦୁଇ ଜଣଙ୍କର ଝଗଡ଼ାରେ। ସ୍ୱାମୀ ପୁଣି ରୁଷିଲେ, କହିଲେ ତୁମେ ଯଦି ସେମିତି କହିବ ମୁଁ ଖାଇବିନି ପିଇବିନି ଜାଣିଥ। ସ୍ତ୍ରୀ କହିଲେ ଯାହା ହେଲା ହେଲା, ଏ ବର୍ଷ ନହେଲା ନାହିଁ ଆର ବର୍ଷ ବସିବା ଆଉ। ମନ ଦୁଃଖରେ ରହିଲେ। ତା ଯେଉଁ ଏଇ ବର୍ଷ ଯେଉଁ ହବ ପୂଜା, ଗଲେ ପୁଣି ସମସ୍ତଙ୍କୁ ଡାକିଲେ, ପୂଜାରୀ ସମସ୍ତଙ୍କୁ ଡାକିଲେ, କହିଲେ ଆସନ୍ତୁ ଯେ ଯେଉଁ ଯଜ୍ଞ ହେବ ତା ପୂର୍ବରୁ କିଏ କ'ଣ ଦେବ, କିଏ ବସିବ, କ'ଣ କ'ଣ କାର୍ଯ୍ୟକ୍ରମ କାହାକୁ ହସ୍ତାନ୍ତର କରାଯିବ, ଗୋଟେ ଖବର ଗଲା। ଗଲେ ଇଏ ରୁମ୍ ନମ୍ବର 101, ରୁମ୍ ନମ୍ବର 102 ବି ଗଲେ ସମସ୍ତଙ୍କ ସାଙ୍ଗରେ। ଆଜ୍ଞା ଆଙ୍କ ପାଖରେ ଆଉ ଜମା ଏଥରକ ପଇସା ନଥିଲା, 1000ଟି ଟଙ୍କା ଧରିକି ଯାଇଛନ୍ତି। କିଏ? ଦୁଇ ବାଲା। ସିଏ କିନ୍ତୁ 51,000 ଧରିକି ଯାଇଛନ୍ତି ଏଥରକ ଏକ ବାଲା, ଆଙ୍କ ମୁହଁକୁ ଦେଖେଇବା ପାଇଁ। ଯେତେବେଳେ ଆଜ୍ଞା ଯାଇ ପହଞ୍ଚିଗଲେ, ଆଉ ଇଏ କ'ଣ କଲେ, ଆଗେ ନେଇକି ତା ସ୍ତ୍ରୀ ଦେଲେ, କହିଲେ ପଣ୍ଡିତଜୀ ଏଥର କ'ଣ ନାହିଁ, ଆମର ଟିକେ ଖର୍ଚ୍ଚ ହେଇଯାଇଛି, ଆଉ 1000 ଟଙ୍କା ନିଅନ୍ତୁ। 1000 ଟଙ୍କା ଦେଇଦେଲେ ଏମିତି। ଆଉ ସିଏ ଯିଏ ଆଇଥିଲେ କହିଲେ ପଣ୍ଡିତଜୀ ଏଥରକ ବି 51,000 ସମସ୍ତଙ୍କ ଠାରୁ ଅଧିକ ମୋର, ରଖନ୍ତୁ, ଏଥରକ ପୂଜାରେ ବି ମୁଁ ବସିବି କହିକିରି ଦେଇଦେଲେ। ଏଇ ସମୟରେ ଏଇ ଯେଉଁ ପତି ପତ୍ନୀ କହିଲେ ଆମେ ପଳେଇବା, ନମସ୍କାର କଲେ, କହିଲେ ଆମେ ଆସୁଛୁ। ପଣ୍ଡିତଜୀ କହିଲେ ରୁହ ରୁହ ଟିକେ ରହିଯାଅ, କହିଲେ ମୋ କଥା ଟିକେ ଶୁଣ। ସେ ଟିକେ ପତ୍ନୀ ପତି ଦୁଇ ଜଣ ଯାକ ପଛକୁ ଅନେଇଲେ, କହିଲେ କ'ଣ ହେଲା? କହିଲେ ଏଥର ପୂଜାରେ ତୁମେ ବସିବ। କହିଲେ କାହିଁକି ଆଜ୍ଞା, ମୁଁ ଏମିତି କ'ଣ କଲି କି? ସାଙ୍ଗେ ସାଙ୍ଗେ ଯିଏ 51,000 ଟଙ୍କା ଦେଲେ କହିଲେ କ'ଣ ପାଇଁ ପଣ୍ଡିତଜୀ ସିଏ ବସିବେ? ଆରେ 51,000 ଟଙ୍କା ଆମେ ଦେଲୁ, ମାତ୍ର 1000 ଟଙ୍କା ତା ଔକାତ ଦେଖେଇଛି, 1000 ଟଙ୍କା ଦେଇ ସିଏ ବସିବ ପୂଜାରେ। କହିଲେ ଟିକେ ରହିଯାଅ, ଏମିତି କାହାକୁ କୁହନ୍ତୁନି। ତୁମ ପାଖକୁ ଗୋଟେ ଗାର୍ଡ଼ ଯାଇଥିଲା? କହିଲେ ହଁ। ନା ଗାର୍ଡ଼ ତୁମକୁ 50,000 ଟଙ୍କା ମାଗିଥିଲା? ନା ହଁ। ନା ଗାର୍ଡ଼କୁ ତୁମେ 50,000 ଦେଇଛ? କହିଲେ ହଁ। ନା ମୁଁ ପଠେଇଥିଲି। ଯେତେବେଳେ ଗାର୍ଡ଼ ଆସି ମୋ ପାଖରେ କହିଲା କେଉଁଠି ବି ଯୋଗାଡ଼ ହେଇପାରୁନି, ଏ ବର୍ଷ ମୋ ଭଉଣୀଟି ପାଠ ପଢ଼ିପାରିବନି, ମୁଁ ପୁରା ଆଖି ଦୌଡ଼େଇଲି ଏଇ ଯେଉଁ ଆପାର୍ଟମେଣ୍ଟରେ କିଏ ଅଛି ପର ଉପକାର କଲା ବାଲା। ମୋର ଆଖି ପଡ଼ିଲା ଏଇ ମନୋଜ ବାବୁଙ୍କ ଉପରେ। ମୁଁ କହିଲି ଯା, ସେ 102 ନମ୍ବରର ଯେଉଁ ଫ୍ଲାଟ୍ରେ ଯିଏ ରହୁଛନ୍ତି ତାଙ୍କୁ ହିଁ କହିବ, ସେ ନିଶ୍ଚିତ ବୁଝିବେ। ଆଉ ସିଏ ତୁମ ପାଖକୁ ଆସି ପହଞ୍ଚିଲା, ତୁମେ ତାଙ୍କୁ 50,000 ଦେଇଦେଲ। ହେଲେ ଏଇ ଯିଏ 51,000 ଟଙ୍କା ଦେଇଛନ୍ତି ସେ କହିଲେ ଆଜ୍ଞା ମୁଁ ସେଗୁଡ଼ା ବୁଝିବିନି, ଯାହା ବି ହେଲେ ମୁଁ ବସିବି ମାନେ ବସିବି। କହିଲେ ମୁଁ ଗୋଟେ ଛୋଟିଆ ଉଦାହରଣଟି ଦେଉଛି, ମୋ ଉଦାହରଣ ପରେ ତୁମେ ମୋତେ କହିବ। ଗୋଟେ ଗରିବ ଲୋକ ଥିଲା ଗୋଟେ ଗାଁରେ, ଗୋଟେ ଧନୀ ଲୋକ ଥିଲା, ଦୁଇ ଜଣ ଥିଲେ। ଧନୀ ଲୋକଟି ବଢ଼ିଆ ଘିଅ ଦୀପ, ବଡ଼ ଦୀପ ନେଇ ସବୁଦିନ ମନ୍ଦିରରେ ଜଳାଏ। ଆଉ ଗରିବ ଲୋକଟି ତେଲର ଦୀପ ନେଇକିରି ଗାଁରେ ଯେଉଁଠି ଗୋଟେ ଚଉତରା ଥିଲା ସେଇ ଛକ ପାଖରେ, ଏପଟକୁ ଅନ୍ଧାର ଏପଟକୁ ଅନ୍ଧାର, ସେ ଗରିବ ଲୋକଟି ଦୈନିକ ସେଇ ତେଲ ଦୀପଟିଏ ନେଇକିରି ସେଇ ଚଉତରା ଉପରେ ଥୋଇ ଦେଇକି ଆସେ। ସମୟ ଗଡ଼ିବା ସହିତ ଇଏ ବି ମରିଗଲା, ସିଏ ବି ମରିଗଲା, ଦୁଇ ଜଣ ଯାଇ ସ୍ୱର୍ଗରେ ପହଞ୍ଚିଗଲେ। ସ୍ୱର୍ଗରେ ଯେତେବେଳେ ପହଞ୍ଚିଗଲେ, ଗରିବ ଲୋକଟାକୁ ଟିକେ ଉଚ୍ଚ ଆସନ ମିଳିଛି, ଧନୀ ଲୋକଟାକୁ ଟିକେ ନୀଚ ଆସନ ମିଳିଛି। ଧନୀ ଲୋକଟା ପଚାରିଲା, ଭଗବାନ ଇଏ କିଏ ଅନ୍ତର ପାନ୍ତର ଭେଦଭାବ କ'ଣ ପାଇଁ? ଆରେ ସିଏ କ'ଣ କରୁଥିଲା ଯେ ତାକୁ ଏତେ ଉଚ୍ଚରେ ବସେଇଛ? କହିଲେ ଇଏ ଗାଁରେ ଥିବା ଚଉତରା ଉପରେ ଗୋଟେ ଛୋଟିଆ ତେଲର ଦୀପଟା ନେଇ ଥୋଇ ଦେଉଥିଲା। ଆରେ ମୁଁ ବଡ଼ ଦୀପରେ ଘିଅ ଅରିଜିନାଲ ଭର୍ତ୍ତି କରି କେତେ କେତେ ମାନେ ତା ଦେହରେ ମିଠା ଠାରୁ ଆରମ୍ଭ କରି ସବୁ କିଛି ଦେଇ ମନ୍ଦିରରେ ଆଣି ଲଗାଉଥିଲି। ହଁ, ମୋର ଦେଖିଲା ବେଳକୁ ତଳ ପୋଜିସନ, ତାର ଉପର ପୋଜିସନ, ଏମିତି କ'ଣ ପାଇଁ ଅନ୍ତର ପାନ୍ତର? ଭଗବାନ କହିଲେ ଏଇଠି, କହିଲେ ମନ୍ଦିରରେ ଆଗରୁ ଆଲୋକ ଭର୍ତ୍ତି ହେଇଛି। ଯେଉଁଠି ଆଲୋକ ଭର୍ତ୍ତି ହେଇଛି ସେଇଠି ଦୀପ ଜାଳିଲେ କିଛି ଆଲୋକ ନାହିଁ, ଆବଶ୍ୟକତା ନଥିଲା। ଅନାବଶ୍ୟକ ଜାଗାରେ ଦୀପ ଜାଳିକିରି କହୁଛ ତମେ ବଡ଼ ଧାର୍ମିକ। ଯେଉଁଠି ଅନ୍ଧାର ଥିଲା ସେଇଠି ତେଲର ଦୀପ ଜାଳିକିରି ଲୋକଙ୍କୁ ପଥ ଦେଖାଇ ଦେଉଥିଲା। ଯେଉଁଠି ଜରୁରତମନ୍ଦକୁ ଯିଏ ସାହାଯ୍ୟ କରନ୍ତି ପ୍ରକୃତରେ ଦାନୀ ସିଏ। ଯେଉଁଠି ଆଗରୁ ପ୍ରକାଶ ଅଛି, ଆଗରୁ ଆଲୋକ ଅଛି, ସେଇ ଜାଗାରେ ଦୀପ ଜାଳି ତମେ କହୁଛ ତମେ ଦୀପ ଜାଳି ଆଲୁଅ ତିଆରି କରୁଥିଲ। ତେଣୁ ଭଗବାନଙ୍କର କଥାକୁ ବୁଝିଗଲା ସେ ଧନୀ ଲୋକଟା, କହିଲା ତାହେଲେ କେଉଁଠି ଲଗେଇବା ଦୀପ, କେଉଁଠି ଜାଳିବା ଦରକାର? ନା ଦୀପ ଅନ୍ଧାରରେ ଲଗେଇବା ଦରକାର। ହେଲା, ଏଇ କଥା କହିସାରିଲା ପରେ କହିଲେ ଏବେ ତୁମେ ଦୁଇ ଜଣ କୁହ ପୂଜାରେ କିଏ ବସିବ? 51,000 ଦେଇଥିବା ଲୋକଟି କହିଲା ଯିଏ 1000 ଟଙ୍କା ଦେଇଛି ସିଏ ହିଁ ପୂଜାରେ ବସିବ, କାରଣ ସିଏ ଅନ୍ଧାରରେ ଦୀପ ଜଳେଇଛି, ଆବଶ୍ୟକତା ଥିବା ଲୋକକୁ ସେ ଦେଇଛି। ମୁଁ ଆଲୁଅରେ ଦୀପ ଜଳେଇଛି, ମୁଁ କେବେ କାହାକୁ ଦାନ ଧର୍ମ କରିନି, କିଛି କରିନି, ପଇସା ଆଣି ତୁମକୁ ଦେଇଦେଇଛି। ତେଣୁ ବାସ୍ତବ କ୍ଷେତ୍ରରେ ଯେଉଁଠି ଅନ୍ଧାର ଅଛି ସେଇଠି ଦୀପ ଜାଳିଲେ ସେଇଠି ହିଁ ଲାଭ ହୁଏ। ହେଲା, ତେଣୁ ଦୀପ ଜାଳିବା କେଉଁଠି? ଅନ୍ଧାର ଯେଉଁଠି। ଦର୍ଶକ ବନ୍ଧୁ, ଆପଣ ସେମିତି ସାହାଯ୍ୟ କାହାକୁ କରିବେ? ଯାହାର ଜରୁରୀ ଅଛି, ଯାହାର ନିହାତି ଆବଶ୍ୟକ, ସେଇ କ୍ଷେତ୍ରରେ ସାହାଯ୍ୟ କରନ୍ତୁ, ଦେଖିବେ ଉପରବାଲା ବି ଆପଣଙ୍କୁ ସାହାଯ୍ୟ କରିବ। ବଡ଼ ଲୋକକୁ, ଧନୀ ଲୋକକୁ, ଯାହା ପାଖରେ ପଇସା ଅଛି ତାକୁ ଦେଇକିରି କି ଲାଭ? ଆଲୁଅରେ ଦୀପ ଜାଳିଲେ କିଛି ଲାଭ ନାହିଁ, ଅନ୍ଧାରରେ ଜାଳନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।